ଏବେ ଏବେ ଯେଉଁ ନ୍ୟୁଜ୍ ସବୁ ଭାଇରାଲ ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୋଦି ସରକାର ଆଉଥରେ କହୁଛନ୍ତି ଯେ ଫାଇନାଲ ମ୍ୟାଚ୍ ହେବ, ଏକଥା ସତ କି ନାହିଁ? ପ୍ରକୃତରେ ରୋହିତ ଆଉଟ୍ ହୋଇଥିଲେ ଏବଂ କେଏଲ୍ ରାହୁଲ ଆଉଟ୍ ହୋଇଥିଲେ, କିନ୍ତୁ ତାଙ୍କୁ ଆଉଟ୍ କରିଥିଲେ ଅମ୍ପାୟାର। ପ୍ରକୃତରେ ରୋହିତ ଆଉଟ୍ ନଥିଲେ, ତାଙ୍କୁ ଆଉଟ୍ କରାଯାଇଛି ଏବଂ କେଏଲ୍ ରାହୁଲ ନୋ ବଲ୍ ଥିଲା, ତାଙ୍କୁ ମଧ୍ୟ ଆଉଟ୍ କରାଯାଇଛି। ପୁଣି ଆଉଥରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ ବୋଲି କୁହାଯାଉଛି। ଥରେ ୱାର୍ଲଡ଼ କପ୍ ହୋଇସାରିଲା ପରେ, ଫାଇନାଲର ଡିକ୍ଲେୟାର ହୋଇସାରିଲା ପରେ ଆଉଥରେ ୱାର୍ଲଡ଼ କପ୍ ହେବ ନାହିଁ। ଏସବୁ ଖବରକୁ ଦୂରେଇ ରୁହନ୍ତୁ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଫ୍ୟାନ୍ ମାନେ ଏବଂ ଲୋକମାନେ ଯଦି ଚାହିଁବେ ରିଟ୍ୱିଟ୍ କରିବେ, ବହୁତ ସାରା ସମସ୍ତେ କରିବେ, ହୁଏତ ହୋଇପାରେ। କିନ୍ତୁ 2023ରେ ଏଭଳି ଏକ ଘଟଣା ଘଟିଲା, ଯାହାପରେ ଲୋକମାନେ ଏବଂ ଫ୍ୟାନ୍ଙ୍କ ମନରେ ବହୁତ ଦୁଃଖ ଅଛି। କାହିଁକି ନା ରୋହିତ ଶର୍ମା ଆଉଟ୍ ନଥିଲେ, ଟ୍ରାଭିସ୍ ହେଡ୍ ଯେଉଁ କ୍ୟାଚ୍ ଧରିଥିଲେ ସେଇଟା କ୍ୟାଚ୍ ନଥିଲା, ତଳେ ବାଜିଥିଲା। ତାପରେ ନୋ ବଲ୍ରେ କେଏଲ୍ ରାହୁଲକୁ ଆଉଟ୍ କରାଯାଇଥିଲା। ଏସବୁ ଦାୟିତ୍ୱ ଥିଲା ଅମ୍ପାୟାରର। ଥାର୍ଡ଼ ଅମ୍ପାୟାର ମଧ୍ୟ ଏକଥା କହିନଥିଲେ ଏବଂ ରିଭ୍ୟୁ ମଧ୍ୟ ନେଇନଥିଲେ ରୋହିତ ଶର୍ମା, ଯାହାଫଳରେ ରୋହିତ ଆଉଟ୍ ହେଇଗଲେ, ମ୍ୟାଚ୍ର ମୋଡ଼ ବଦଳିଗଲା ଏବଂ ୱାର୍ଲଡ଼ କପ୍ ହାରିଗଲେ। ସେଥିପାଇଁ କି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ପ୍ରକୃତରେ ଆଉଥରେ ମ୍ୟାଚ୍ ହେବା ଦରକାର କି ନାହିଁ? ଆଉଥରେ ମ୍ୟାଚ୍ ହେଲେ ତ ସବୁଠାରୁ ଭଲ, କାହିଁକି ନା କପ୍ର ଭ୍ୟାଲୁ ବୁଝିନାହାନ୍ତି ଅଷ୍ଟ୍ରେଲିଆ ଟିମ୍। କପ୍ ଉପରେ, ଟ୍ରଫି ଉପରେ ଗୋଡ଼ ରଖି ବସିଥିଲେ ଏବଂ ଫଟୋ ମଧ୍ୟ ସେୟାର କରିଥିଲେ। ସିଏ ଭାବୁଛନ୍ତି ଯେ ଆମ ବାଁ ହାତର କଥା, କିନ୍ତୁ ଇଣ୍ଡିଆ ବୁଝିଛି ୱାର୍ଲଡ଼ କପ୍ର ଭ୍ୟାଲୁ କେତେ, ୱାର୍ଲଡ଼ କପ୍ର ସମ୍ମାନ କେତେ। ତେଣୁକରି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମ୍ୟାଚ୍ ଆଉଥରେ ହେବା ଦରକାର କି ନାହିଁ?